Hi everyone, welcome to Odia Vlogger Soni Sanvi ଚ୍ୟାନେଲକୁ। ମୁଁ ଆଜି ଆପଣଙ୍କ ସହିତ କିଚେନ୍ ଟୁର୍ଟା ସେୟାର କରିବି। ବହୁତ ଜଣ କମେଣ୍ଟ କରିଥିଲେ କରିବା ପାଇଁ, ବଟ୍ କରିନଥିଲି, ସରି। ଭାବିଲି କି ଆଜି ବନେଇବି। ଆଉ କିଚେନ୍ଟା ବଡ଼ ଅଛି, but normal kitchen, modular kitchen ନୁହେଁ। ସେ ଯାହା ବି ହଉ, କିଚେନ୍ରେ ତ ମ୍ୟାକ୍ସିମମ୍ ଟାଇମ୍ ମୋର କିଚେନ୍ରେ ଯାଏ। ମୋ ଦ୍ୱାରା ଯାହା ଯେମିତି ହେଇଛି, ମୋତେ କିନ୍ତୁ ରଖିଛି ବାଗେଇକି। ମୋତେ କିଚେନ୍ କ୍ଲିନ୍ ଦରକାର, ସେ ଯେମିତି ଛୋଟ ହଉ ବଡ଼ ହଉ, ମୋତେ କିନ୍ତୁ ପୁରା କ୍ଲିନ୍ ଦରକାର। ମୋତେ କ୍ଲିନ୍ ବହୁତ ପସନ୍ଦ, ତ ସେଥିପାଇଁ ମୁଁ ରଖିଛି। କିଚେନ୍କୁ କିଛି ଚେଞ୍ଜ ବି କରିବାର ଅଛି, କିଛି ଜିନିଷ ବି ଆଣିବାର ଅଛି। ଆଉ ଆଣିଲେ ତ ଆପଣଙ୍କ ସହିତ ସେଇଟା ସେୟାର କରିବି କ'ଣ ଆଣିବି। ଏମିତି କିଛି କଥା। ତ ଚାଲନ୍ତୁ ଦେଖିବେ ମୋର କିଚେନ୍। ଆଉ ଯଦି ଆପଣଙ୍କୁ ଭଲ ଲାଗେ, ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଚାଲନ୍ତୁ, ଏବେ କିଚେନ୍କୁ ଏଣ୍ଟ୍ରି କରିବା। ଏଇଟା ହେଲା କିଚେନ୍ର ପୁରା ଲୁକ୍। ଏଇଟା ମୁଁ ରାତିରେ ସୁଟ୍ କରୁଛି, କାହିଁକିନା ମୋତେ ଦିନରେ ଟାଇମ୍ ହୁଏନି। ଏଇଟା ରହିଲା ଇଲେକ୍ଟ୍ରିକ୍ ବୋର୍ଡ଼, ମାଇକ୍ରୋଓଭନ୍, ତା ଉପରେ ତାର ଗୋଟେ ଷ୍ଟାଣ୍ଡ ଅଛି। ଆଉ ସେଇଟା ଆମର ଏ ଯେଉଁ ମିଲ୍କ ବଏଲ୍ ହେବା ପାଇଁ। ଆଉ ଗୋଟେ ଏମିତି ଗୋଟେ କଣ୍ଟେନର୍ ଅଛି, ଏମିତି କିଛି ଅଛି। ଆଉ ଏଇଠି ଆମର କିଛି ବାଉଲ୍, ପ୍ଲେଟ୍, ଏମିତି କିଛି ଏକ୍ସଟ୍ରା ଜିନିଷ। ମୁଁ ଏଇ ସେଲ୍ଫଟା ଏମିତି ହିଁ କିଛି ରଖେ, ଯେଉଁଟାକି ଆମର ମୋର ଯେହେତୁ ଛୋଟ ଛୁଆ, ସେ ତ ହାତ ମାରେ ନା ସବୁ ଜିନିଷରେ, ତ ସେମିତି କିଛି ଅଛି। ଆଉ ମୋର ମାଇକ୍ରୋଓଭନ୍ର ପ୍ରାୟ ଜିନିଷ ସବୁ ଏଠି କିଛି ଥାଏ। ଆଉ ସେଇଟା ଗୋଟେ ସେଲ୍ଫ ଅଛି, ସେଇଟା ହେଲା ଆମର ଚାରିଟା ବାଲା, ବଟ୍ ମୁଁ ତିନିଟା ଲଗେଇଛି, ଆଉ ଗୋଟେ ବାହାର କରିଦେଇଛି। ସେଥିରେ କିଛି କପ୍, ଗ୍ଲାସ୍, ବାଉଲ୍ ଏମିତି ଅଛି। ସେଥିରେ ଝିଅର ବଟଲ୍, ତାର ହେୟାର କ୍ଲିପ୍, ଏମିତି ସବୁ କିଛି ଅଛି। ଏ ସାଇଡ଼୍ରେ ବି ସେମିତି ଆମ ଯେଉଁ ଗ୍ଲାସ୍ର ଜଗ୍ ଏମିତି ଏଇଠି ସବୁ। ମୁଁ ଏଇଟା ତ ପ୍ରାୟ ମୋର ଗ୍ଲାସ୍ ଆଇଟମ୍ କିଛି ରଖେ ଏଠି। ଆଉ ରହିଲା ସେକେଣ୍ଡ ଏଇଟା ଗୋଟେ ଅଛି। ଏଇଥିରେ ଆମର ମାଇକ୍ରୋଓଭେନ୍ର ସବୁ ଜିନିଷ ଅଛି। ଆ ଭିତରେ ଆମର ବେକରୀ ରିଲେଟେଡ଼୍ ପ୍ରାୟ ଜିନିଷ ଆ ଭିତରେ ଅଛି, ଆଉ କିଛି ଉପରେ ଅଛି। ଏଇଟା ହେଲା ଆମର ଗ୍ଲାସ୍। ଆଉ ଏଇଟା ହେଲା ଓପମ୍ର ତାର ପ୍ୟାନ୍ଟା। କିଛି ଏମିତି କିଛି ଡବା ଅଛି। ଏଇଟା ଟୋଟାଲି ପୁରା ଆମର ପୁରା ଏଇ ସେଲ୍ଫଟା ରହୁଛି ଆମର ଡବା ଡବି। ତା ଭିତରେ ବି ଆମର କିଛି କପ୍ ଫପ୍ ସବୁ ଅଛି ଭିତରେ। ଆଉ ଇଏ ତ ଗୋଟେ ରହିଲା, ସେଥିରେ ବି କିଛି ବହୁତ ଜିନିଷ ଅଛି, ବଟ୍ ସ୍ପେସ୍ ଏତେ ବଡ଼ କିଚେନ୍ ହେଇକି ବି ଟିକେ କମ୍ ପଡ଼ିଯାଏ। ଆଉ ଡବା ଡବା ତ ମୋର ବହୁତ ସାରା ଦରକାର ହୁଏ। ଏଇଟା ଗୋଟେ ତ ଏବେ ନୂଆ ଆଣିଥିଲି, ଦେଖେଇଛି। ଆଉ ସବୁ ମୋତେ କିଛି ଆକ୍ଚୁଆଲି ବ୍ଲୁ କଲର୍ ବହୁତ ପସନ୍ଦ, ତ ମୁଁ ଚାହିଁକି ବ୍ଲୁ କଲର୍ରେ ସବୁ ରଖିବା ପାଇଁ। ଏମିତି କିଛି ଅଛି ଏ ଲାଇନ୍ଟା। ଆଉ ଦେନ୍ ରହିଲା ତଳେ, ସେଇଟା ମୁଁ ଟିକେ ବାଗେଇନି, ସୋ ଇଗ୍ନୋର କରିବେ। ଏଇଟା ସବୁ ଅଛି ଆମର ଯେଉଁ ମୁଢ଼ି ଫୁଡ଼ି ଏମିତି, ଏହା ମାନେ କାଫି ଡବା ଅଛି ଏଥିରେ। ଏଇଟା ଦୁଇଟା ଆଚାର ଅଛି। ଆଉ ସବୁ ଏମିତି ଗ୍ରୋସରୀ ତ ମୁଁ ପ୍ରାୟ ଏଥିରେ ରଖେ, ଆଉ ବେଶୀ କିଛି ଏକ୍ସଟ୍ରା ହେଲେ ସେଥିରେ ରଖେ। ଆଉ ଏମିତି ଭିତରେ କିଛି ଡବା ଅଛି, ଛାଡ଼ନ୍ତୁ। ଏଇଟା ହେଲା କାଉଣ୍ଟର ପଏଣ୍ଟ, ଇଏ ଟୋଟାଲି ଏଲ୍ ସେପ୍ ରହିଛି। ଆଉ ଏଇଟା ରହିଲା ଆମର ସବୁ ତେଲ ଫେଲ, ଆଉ ଆମର ତ ଡେଲି ରିକ୍ୱାରମେଣ୍ଟ ଜିନିଷ ସବୁ ଏଥିରେ ରହିଯାଇଛି, କଇଁଚି, ଛୁରୀ ଆଉ ଏମିତି କଟର ଫଟର ଏମିତି ସବୁ। ଏଇଟା ଗୋଟେ, ଏଇଟା ଏମିତି ରଖିଲେ ଭିଡ଼ିକି କାମ କରିବା ପାଇଁ ସୁବିଧା ହୁଏ, ଏମିତି ରଖିବା ପାଇଁ ହୁଏ। ଆଉ ଗୋଟେ ରହିଲା ଏଇଟା, ଏଇଟା ମୁଁ ଆଣିଥିଲି ଅନଲାଇନ୍ରୁ। ଏଇଟା ମୋତେ ବହୁତ ସୁବିଧା ହୁଏ ବନେଇବା ପାଇଁ। ଏଇଟା ଗୋଟେ କରିପାରିଲା ଏ ସରିଲା, ଭିଡ଼ି ଆଣିଲ, ରୋଷେଇ ସରିଲା, ତାପରେ ଦେନ୍ ରଖିଦିଅ। ଏଇଟା ଗୋଟେ ବହୁତ ଭଲ ସୁବିଧା, ଯାହାଦ୍ୱାରା କି ସ୍ପେସ୍ଟା ପୁରା କ୍ଲିନ୍ ରହିବ। ଆଉ କିଚେନ୍ରେ ମ୍ୟାକ୍ସିମମ୍ ଟାଇମ୍ ତ ଏଇଟା ଫୋନ୍ ଷ୍ଟାଣ୍ଡ। ଆଉ ଏଇଟା ରହୁଛି ମୋର ଲୁଣ। ଏଇଟା ସବୁ ଏବେ ଲୋକାଲ୍ ମାର୍କେଟରୁ ଆଣିଥିଲି ଭୁବନେଶ୍ୱରରୁ। ଏଇଟା ହେଲା ଗ୍ୟାସ୍। ମୋତେ ଆକ୍ଚୁଆଲି ଗ୍ୟାସ୍ଟା ପୁରା କ୍ଲିନ୍ ରଖିବା ପାଇଁ ଭଲ ଲାଗେ, କାହିଁକି ନା କ୍ଲିନ୍ ରଖିଲେ ହିଁ କାମ କରିବାକୁ ଇଚ୍ଛା ହୁଏ। ଆଉ ସେଠି ଯେହେତୁ ଭାତ ଡେକ୍ଚି, ତାପରେ ଡିନର୍ ବନା ହେଇଥିଲା, ଆଉ କ୍ଷୀର ଏମିତି ଅଛି। ଆଉ ଏଠି ରହିଲା, ଏଇଟା ରହିଲା କେଟେଲ୍, ପାଣି ଗରମ ହେବା ପାଇଁ। ଆଉ ଗ୍ରାଇଣ୍ଡର, ଏ ତ କମନ୍ ଆଜ୍ ୟୁଜୁଆଲ୍ ଦରକାର। ତା ପଛପଟେ ମୋର ଅଛି ତାୱା। ଆଉ ଏଇଟା ଆମର ଗୋଟେ ପ୍ଲାଷ୍ଟିକ୍ର ଝୁଡ଼ି ଗୋଟେ ଅଛି, ଯେଉଁଟାକି ଆମର ବାସନ ଫାସନ ରଖିବା ପାଇଁ। ମୁଁ ଆଉ ଗୋଟେ ଆଣିବି। ଏଇଟା ହେଇଗଲାଣି ପାଖାପାଖି 2-3 ବର୍ଷ, ତ ଆଉ ଗୋଟେ ଚେଞ୍ଜ କରିବାର ଅଛି।
ଆଣିଲେ ଦେଖେଇବି। କିଚେନ୍କୁ ଆଉ କିଛି ଜିନିଷ ଆଣିବାର ଅଛି, ଚେଞ୍ଜ କରିବାର ଅଛି। ଆଉ ଏଇଟା ଗୋଟେ ଆର୍ଟିଫିସିଆଲ୍ ଫ୍ଲାୱାର ରଖିଦେଇଛି ଏମିତି। ଫ୍ଲାୱାର ତ ନୁହେଁ, ଏଇଟା ଗୋଟେ ଆମର ଟ୍ରି, ବଟ୍ ଭଲ ଲାଗେ, ଏମିତି ଗୋଟେ ରଖିଛି। ଆଉ ଏଇଟା ରହିଲା ଆମର ସିଙ୍କ୍। ଯେହେତୁ ନାଇଟ୍ରେ କାମ ସରୁଛି ମାନେ ପୁରା କ୍ଲିନ୍। ଆଉ ସେଠି ଗୋଟେ ସେଲ୍ଫ ଲଗେଇଛି, ଯେଉଁଟାକି ସେଟା ଆମର ଝିଅର ବୋଟଲ ୱାଶ୍ କରିବା ପାଇଁ, ତାପରେ ଲିକ୍ୱିଡ଼। ତାପରେ ସେଠି ଗୋଟେ କପ୍ ଅଛି, ସେଥିରେ ବି ସେ ଝିଅର କିଛି ବ୍ରସ୍ ହରକା ଅଛି। ଆଉ ରହିଲା ମୋର ଫେସ୍ ୱାଶ୍, ସେଠି ବି ଗୋଟେ ଥୁଆ ହେଇଛି। ଆଉ ଆମର ଯେଉଁ ଭିମ୍ ସୋପ୍ ଗୋଟେ ଅଛି ଏକ୍ସଟ୍ରା। ତାପରେ ଏଇଟା ହ୍ୟାଣ୍ଡ ୱାଶ୍ ଅଛି, ତାପରେ ସର୍ଫ, ଡେଟଲ୍, ଏଇଟା ତ ଆଜ୍ ୟୁଜୁଆଲ୍ ଆମର ଦରକାର ହୁଏ। ଦେନ୍ ଏପଟେ ରହିଛି, ଏଠି ଗୋଟେ ଟାୱାଲ୍ ଅଛି ହାତ ଫାତ ପୋଛିବା ପାଇଁ। ତାପରେ ଏଇଟା ରହିଲା ଆମର ବାସନ ଷ୍ଟାଣ୍ଡ ଗୋଟେ। ଆମେ ତିନି ଜଣ, ବଟ୍ କାଫି ବାସନ ଅଛି, ବହୁତ ସାରା ବାସନ ଏଥିରେ ଅଛି। ଆଉ ଏଠି କିଛି ଅଛି, ଲଗେଇନି, କାଲି ଲଗା ହେବ। ଏମିତି କିଛି ଅଛି ଏଠି। ଆଉ ଏଇଠି ରହିଲା ଡଷ୍ଟବିନ୍। ତାପରେ ଏଇଠି ଗୋଟେ ସେଲ୍ଫ ଅଛି, ବଟ୍ ମୁଁ ଆକୁ କିଛି ସଜାଡ଼ିନି। ସଜାଡ଼ିନି କୁହେ ନା, ଏଇଟା ଝିଅ ସବୁବେଳେ ଯେଉଁ ଖେଳୁଛି, ତ ଏଠୁ ଭିଡ଼ିକି ସବୁ ବାହାର କରିଦିଏ। ଏଇଟା ଗୋଟେ ର୍ୟାକ୍ ଅଛି, ଥ୍ରୀ ଲେୟାର୍ ବାଲା। ତ ଏଥିରେ ମୁଁ ଏଇ ଯେଉଁ ଛୋଟ ମୋଟ ଡବା ଡବି ସବୁ ରଖେ, ବଟ୍ ସିଏ ସବୁ ଖେଳିକି ଡେଲି ଉଠେଇ ଦେଉଛି, ଫେର ରଖୁଛି, ଏମିତି କରୁଛି। ଆଉ ଏଠି ଗୋଟେ ଅଛି, ଏଇଟା ଗୋଟେ ର୍ୟାକ୍ ଅଛି, ଆମର ଆଳୁ ପିଆଜ ରହୁଛି, ରସୁଣ। ଆଉ ଏଇଟା ରହିଲା ଆମର ଗୋଟେ ପ୍ଲାଷ୍ଟିକ୍ର ବାସ୍କେଟ୍। ଏଥିରେ ମୁଁ ସବୁବେଳେ ଫ୍ରିଜ୍ରୁ ପରିବା ବାହାର କରିକି ଆଣେ, କଟାକଟି ରୋଷେଇ ହୁଏ। ଆଉ ରହିଲା ଦେଖନ୍ତୁ, ତଳେ ବି ଏକ୍ସଟ୍ରା, ଏକ୍ସଟ୍ରା ନୁହେଁ, ଏଗୁଡ଼ା ଆମର ପ୍ରାୟତଃ ଡେଲିରେ ଦରକାର ହୁଏ। ପ୍ରେସର୍ କୁକର୍ ଦୁଇଟା, ତାପରେ ଏଗୁଡ଼ା ସବୁ ଡିସ୍ ଗୁଡ଼ା ତ ସବୁବେଳେ ନହେଲେ ବି ବେଳେବେଳେ ଦରକାର ହୁଏ। ସେଟା ହାଣ୍ଡି ଫାଣ୍ଡି ସବୁ ଅଛି, ଆଉ ସବୁ କ୍ଷୀର ଡେକ୍ଚି ଆଉ ଭାତ ଡେକ୍ଚି, ଏମିତି ସବୁ ଏଗୁଡ଼ା ସବୁ ଅଛି। ଆଉ ଏଇଟା ଆମର ସିଲିଣ୍ଡର ରହିଲା। ତାପରେ ଏଠି ରହୁଛି ଆମର ଅରୁଆ ଚାଉଳ ଗୋଟେ, ଉଷୁନା ଚାଉଳ ଗୋଟେ। ଆଉ ଏଇଟା ଗୋଟେ ଅଛି। ଏଥିରେ ମୁଁ ପ୍ଲାଷ୍ଟିକ୍ର ଯାହା ବି ସବୁ କଣ୍ଟେନର୍ ସବୁ ରଖିଦେଇଥାଏ, ଯେଉଁଟାକି ଆମର ଫ୍ରିଜ୍ରେ କି ଯାହା ବି ଦରକାର ହୁଏ, ୟୁଜ୍ ହୁଏ। ଆଉ ତ ସ୍ପେସ୍ ନାହିଁ ନା, ମୁଁ ସେଥିପାଇଁ ଆରି ଭିତରେ ରଖିଦେଇଥାଏ। ଆଉ ଏଠି ରହିଲା ଆମର ଅଟା ଡବା। ଓଭରାଲ୍ ଏମିତି ରହିଲା ଆମର କିଚେନ୍। ଉପରେ ଗୋଟେ ସେଲ୍ଫ ଅଛି, ତାକୁ ନ ଦେଖିବାଟା ଭଲ, ସେଠାରେ ବହୁତ ସାରା ଜିନିଷ ଏମିତି ପଡ଼ିଛି। ଏତିକ ଆମର ଆଜ୍ ୟୁଜୁଆଲି ଦରକାର ହୁଏ। ଆଉ ଏଇଠି ଗୋଟେ ୱିଣ୍ଡୋ ଅଛି, ସେଠି ଗୋଟେ ୱିଣ୍ଡୋ। ଯେହେତୁ ରୋଷେଇ କରିବା ପାଇଁ ବଢ଼ିଆ ଲାଗେ, ଗ୍ୟାସ୍ ଫ୍ୟାସ୍ କିଛି ରୁହେନି, ଆରାମସେ ପଳାଏ, ପବନ ବି ହୁଏ। ହଁ, ଏଇଟା ଏକ୍ସଟ୍ରା କପଡ଼ା। ମୋର ତ ଗୁରୁବାର ସୋମବାର ମୋର କପଡ଼ା ଚେଞ୍ଜ ହୁଏ କିଚେନ୍ରେ ମୋର ୱିକଲି। ଇଏ ଗୋଟେ ସେଟ୍, ସେଠି ବି ଗୋଟେ ଅଛି ଗ୍ୟାସ୍ ଉପରେ ଗୋଟେ। ଆଉ ଏକ୍ସଟ୍ରା ଏ ପୋଛାପୋଛି ଏସବୁ ପାଇଁ। ଆଉ ମୁଁ ଏଇଠି ରଖ, ମୁଁ ଭାଙ୍ଗିକି ଆକ୍ଚୁଆଲି ତଳେ ରଖିଥିଲି, ମୋ ଝିଅ ତାକୁ ଏପଟ ସେପଟ କରି ମୁଁ ଏଇଠି ଟଙ୍ଗେଇ ଦେଇଛି। ଏମିତି ମୁଁ ରଖିଛି। ଯଦି ଆପଣଙ୍କୁ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।